ରାୟଗଡ଼ା ଜେକେପୁର ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟରେ କର୍ମଚାରୀ ଅଭାବ ବ୍ୟାହତ ହେଉଛି ରୋଗୀ ସେବା। ଯେଉଁଠି 14 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଛି, ସେଠି ଅଛନ୍ତି ମାତ୍ର 3 ଜଣ। 8 ଷ୍ଟାଫ୍ ନର୍ସ ସ୍ଥଳରେ ଅଛନ୍ତି ମାତ୍ର ଜଣେ। କର୍ମଚାରୀ ଅଧାରୁ ଅଧା ନାହାନ୍ତି, ଆମ୍ବୁଲାନ୍ସ ବି ନାହିଁ। କର୍ମଚାରୀ ଅଭାବରୁ ରାତ୍ରିକାଳୀନ ସେବା ମଧ୍ୟ ମିଳୁନାହିଁ। ଏପରି ଅବ୍ୟବସ୍ଥା ଭିତରେ ଚାଲିଛି କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ। ଦେଖିବା ରିପୋର୍ଟରେ।
ଡାକ୍ତରଙ୍କ ଆଗରେ ରୋଗୀଙ୍କ ଲମ୍ବା ଲାଇନ୍। ଛୋଟ ଛୋଟ ଶିଶୁ ଓ ଗୁରୁତର ରୋଗୀଙ୍କୁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ମେଡିସିନ ପାଇବା ପାଇଁ ବି ଧାଡ଼ି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଜେଜେପୁର ସ୍ଥିତ କର୍ମଚାରୀ ରାଜ୍ୟ ବୀମା ବା ଇସିଆଇ ଚିକିତ୍ସାଳୟର। ପ୍ରାୟ 3000 କର୍ମଚାରୀଙ୍କ ସହିତ ଆଖପାଖ ଅଞ୍ଚଳର 13,000 ଲୋକେ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ଏଠାକୁ ଦୈନିକ 200ରୁ 300 ରୋଗୀ ବି ଆସନ୍ତି। କିନ୍ତୁ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଲୋକେ ପାଇପାରୁନାହାନ୍ତି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। କିନ୍ତୁ କର୍ମଚାରୀଙ୍କ ଦରମାରୁ ସେମାନଙ୍କ ଚିକିତ୍ସା ପାଇଁ ଇସିଆଇ ସ୍କିମ୍ ବାବଦରେ 1ରୁ 1.5% ଟଙ୍କା କଟାଯାଉଛି। ହେଲେ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ। ଏହାକୁ ନେଇ କର୍ମଚାରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି।
ସେ ପ୍ରକାର କହିଲେ ବି ସେମାନେ ଶୁଣୁନାହାନ୍ତି। ଆମେ ଭୁବନେଶ୍ୱର ବି ଯାଇଥିଲୁ, ହେଡ୍ ଅଫିସ୍ ଯାଇଥିଲୁ, ସେମାନଙ୍କୁ କହିକି ଆସିଲୁ, ଲେଟର ଦେଇକି ଆସିଲୁ, ତାପରେ ବି ଏମାନେ ଶୁଣୁନାହାନ୍ତି। ଆମେ ଖାଲି ପଇସା କାଟିକି ନେଇଯାଉଛୁ ନା, ତାର ସୁବିଧା ସୁଯୋଗ ଆମେ କିଛି ପାଉନୁ। ଏଠାର ବହୁତ ଅସୁବିଧା।
ଆମ୍ବୁଲାନ୍ସ ତ ନାହିଁ। ଏମର୍ଜେନ୍ସି ପେସେଣ୍ଟକୁ ନେବା ପାଇଁ ଅସୁବିଧା ହୁଏ, କାରଣ ସେ ଏମର୍ଜେନ୍ସି ପେସେଣ୍ଟ ନେବା ପାଇଁ ଆମକୁ କମ୍ପାନୀ କି ଗୋଟେ ଲେଟର ଇଏସ୍ଆଇ ଥ୍ରୁରୁ ଦେବାର ଅଛି। ସେ ଲଙ୍ଗ ପ୍ରୋସିଜରରେ ଆମ୍ବୁଲାନ୍ସ ଆସିଲା ବେଳକୁ ପେସେଣ୍ଟର କ'ଣ ହେବ କିଏ କହିପାରିବନି। ପ୍ଲସ୍ ଏଠାରେ ଯାହାକି 14ଟା ଡକ୍ଟର ଦରକାର ଅଛନ୍ତି, 14ଟା ଡକ୍ଟର ନାହାନ୍ତି। ଏମର୍ଜେନ୍ସି ପାଇଁ ତିନିଟି ଡକ୍ଟର ଅଛନ୍ତି। ତାଙ୍କର ଓନ୍ଲି ଫର୍ ଚାଲେ ଜେନେରାଲ ସିଫ୍ଟ, ଯାହାକି ସକାଳ 8ରୁ ସନ୍ଧ୍ୟା 5।
ଏହି ମେଡିକାଲ ଅନୁମୋଦିତ 67ଟି କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 36 ଜଣ କର୍ମଚାରୀ। ଆମ୍ବୁଲାନ୍ସ ମଧ୍ୟ ନାହିଁ। 25ଟି ବେଡ୍ ରହିଥିବା ବେଳେ କାର୍ଯ୍ୟକ୍ଷମ ହେଉଛି ମାତ୍ର 3ଟି ବେଡ୍। ରାତ୍ରିକାଳୀନ ସେବା ମଧ୍ୟ ବନ୍ଦ ରଖାଯାଇଛି। ସାମାନ୍ୟ ଆହତ ରୋଗୀଙ୍କୁ ବି ବାହାରକୁ ସ୍ଥାନାନ୍ତର କରାଯାଇ ଅଯଥା ସେମାନଙ୍କଠୁ ଖର୍ଚ୍ଚ କରାଯାଉଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସତ୍ତ୍ୱେ ପୂରଣ ହୋଇପାରୁନାହିଁ ଆବଶ୍ୟକୀୟ କର୍ମଚାରୀ। 14 ଡାକ୍ତରଙ୍କ ମଧ୍ୟରୁ ରହିଛନ୍ତି ମାତ୍ର 3 ଜଣ। ସେହିପରି ଷ୍ଟାଫ୍ ନର୍ସ 8 ଜଣଙ୍କ ସ୍ଥାନରେ ରହିଛନ୍ତି ମାତ୍ର ଜଣେ। ଫଳରେ 25ଟି ବେଡ୍ ଥିବାବେଳେ ମାତ୍ର 3ଟି ବେଡ୍ ବ୍ୟବହାର ହେଉଛି, ତାହା ପୁଣି ଦିନବେଳା। ରୋଷେଇଆ ନଥିବାରୁ ରୋଗୀଙ୍କୁ ଖାଦ୍ୟ ଦିଆଯାଉନାହିଁ। ଯୁଗ୍ମ ନିର୍ଦ୍ଦେଶକ ତଥା ଅଧୀକ୍ଷକ ବିରଞ୍ଚି ନାରାୟଣ ପଣ୍ଡା ଏସବୁ ଅଭିଯୋଗକୁ ସ୍ୱୀକାର କରି କହିଛନ୍ତି ଯେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସେ ଲିଖିତ ଆକାରରେ ଜଣାଇ ଦେଇଛନ୍ତି।
ଷ୍ଟାଫର ହେଉଛି ଅଭାବ, ଡାକ୍ତରମାନଙ୍କର ହେଉଛି ଅଭାବ। ଆଉ ଏଠି ଯେତିକି ଡାକ୍ତର ଅଛନ୍ତି, ସିଏ ତାଙ୍କ ଭଲ ହେଉଛି ଟ୍ରିଟମେଣ୍ଟ। ଅଳ୍ପ ଷ୍ଟାଫ୍ ରହୁଛି, ସିଏ ହେଉଛି କ'ଣ କରିବେ? 3 ଜଣ ମାତ୍ର ଏଠି ଷ୍ଟାଫ୍ ଅଛନ୍ତି। ଆଉ ଷ୍ଟାଫ୍ ଯେତିକି ଅଛନ୍ତି, ସେତିକି ସେମାନେ ହେଉଛି ଭଲ ଦେଖୁଛନ୍ତି।
ଗତ 30 ଡିସେମ୍ବରରେ ମୁଁ ଗୋଟେ ଚିଠି ଲେଖିଥିଲି ସେକ୍ରେଟାରୀଙ୍କୁ। ଆମର ଡାକ୍ତରମାନେ ଏମିତି ସର୍ଟେଜ୍ ଅଛନ୍ତି, ନର୍ସମାନେ ସର୍ଟେଜ୍ ଅଛନ୍ତି। ଆଉ ତା ବିଷୟରେ ଆମେ ଅବଶ୍ୟ କିଛି ଉତ୍ତର ପାଇନୁ, କିନ୍ତୁ ଆମେ ଖବର ପାଉଛୁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଉଛନ୍ତି ଡାକ୍ତର ପୋଷ୍ଟିଂ ଲାଗି ଆଉ ନର୍ସ ପୋଷ୍ଟିଂ ଲାଗି, ପ୍ଲସ୍ ଆମକୁ ଗୋଟେ ଆମ୍ବୁଲାନ୍ସ ଦେବେ ବୋଲିକି ଗଭର୍ଣ୍ଣମେଣ୍ଟ ଚେଷ୍ଟା ଚଲାଇଛନ୍ତି।
ହସ୍ପିଟାଲରେ ଅବ୍ୟବସ୍ଥା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ସାମାନ୍ୟ କିଛି ରୋଗ ହେଲେ ବି କର୍ମଚାରୀଙ୍କୁ ବାହାରକୁ ରେଫର କରାଯାଉଛି। ଫଳରେ ଲୋକେ ଅଯଥା ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହେଉଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.